ନମସ୍କାର। ଆଜି ଆମେ ଜାଣିବା ଏଠି ସ୍ୱାସ୍ଥ୍ୟ ସମ୍ବନ୍ଧୀ କିଛି ଟିପ୍ସ, ଯେଉଁଟାକି ଆପଣ ବ୍ୟବହାର କରିକି ନିଜର ନୀତିଦିନିଆ ଛୋଟ ମୋଟ ରୋଗକୁ ବି ଆପଣ ପୁରା ଭଲ କରିପାରିବେ ଘରେ ଥିବା କିଛି ଜିନିଷରୁ। ତ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ମୁଣ୍ଡ ଚୁଟି ବଢ଼ିବା ଯଦି କମିଗଲାଣି, ତେବେ ଦହିରେ ନଡ଼ିଆ ତେଲ ସହିତ ମନ୍ଦାର ଫୁଲର କିଛି ପାଖୁଡ଼ାକୁ ଗ୍ରାଇଣ୍ଡରରେ ପେଶିକିରି ମୁଣ୍ଡରେ ହେୟାର ମାସ୍କ ଭଳିଆ ଲଗେଇଲେ ଶୁଖିଲା ପରେ ଧୋଇ ନେବେ, ଦେଖିବେ ମୁଣ୍ଡ ଚୁଟି ବଢ଼ିବା ଆରମ୍ଭ ହେଇଯିବ। ନମ୍ବର 2, ମୁଣ୍ଡ ଚୁଟି ଲାଗି ହେୟାର କଣ୍ଡିସନର ବହୁତ ଆବଶ୍ୟକ ଥାଏ। ତାହା ଲାଗି ଗୋଟିଏ ଚାମଚ ନଡ଼ିଆ ତେଲ ନେଇ ଗୋଟିଏ ଚାମଚ ମହୁ ମିଶାନ୍ତୁ, ଗୋଟିଏ ଚାମଚ ଲେମ୍ବୁ ରସ, 2ଟି ଚାମଚ ଦହି ଏବଂ ଗୋଟିଏ ଚାମଚ ଗୋଲାପ ଜଳ ମିଶାନ୍ତୁ। ଏହି ମିଶ୍ରଣକୁ ଭଲ ଭାବରେ ମିଶାଇ ମୁଣ୍ଡ ଚୁଟିରେ ଲଗାନ୍ତୁ ଏବଂ ଏହାକୁ 15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଏହା କେବଳ ଆପଣଙ୍କର ମୁଣ୍ଡ ଚୁଟିରେ ବଢ଼ିଆ କଣ୍ଡିସନରର କାମ ସହିତ ଆପଣଙ୍କ କେଶ ମୂଳକୁ ପୁଷ୍ଟିକର ଖାଦ୍ୟ ମଧ୍ୟ ଯୋଗାଇବ। ନମ୍ବର 3, ମାନସିକ ଦୁର୍ବଳତାକୁ ଦୂର କରିବାକୁ ହେଲେ ଧଳା ରାଶି ଖାଆନ୍ତୁ ଏବଂ ଏହା ହୃଦୟଘାତ ପାଇଁ ମଧ୍ୟ ବହୁତ ଉପକାରୀ ଥାଏ। ନମ୍ବର 4, ସବୁଦିନ ଯେକୌଣସି ଉପାୟରେ ଧଳା ରାଶି ଖାଇଲେ ଅସମୟ ମୁଣ୍ଡ ଚୁଟି ପାଚିବା କମିଯାଏ ଏବଂ ଝଡ଼ିବା ମଧ୍ୟ କମିଯାଏ। ନମ୍ବର 5, ନିଜ ଚେହେରାରେ ସୁନ୍ଦର ଚମକ ଆଣିବାକୁ ହେଲେ ଧଳା ରାଶିକୁ କ୍ଷୀରରେ ବତୁରାଇ ପେଶିକି ମୁହଁରେ ଲଗେଇ ନେବେ। ଏହାଦ୍ୱାରା ପ୍ରାକୃତିକ ଚମକ ଆସେ ଆଉ ରଙ୍ଗ ମଧ୍ୟ ଗୋରା ହେଇଯାଏ। ନମ୍ବର 6, ଯଦି ପରିସ୍ରା କଲା ସମୟରେ ପୋଡ଼େ, ତେବେ ମିଶ୍ରି ଆଉ ପାନମହୁରିକୁ ଛେଚିକି ରାତିରେ ପାଣିରେ ବତୁରାଇ 15 ଦିନ ଯାକେ ସକାଳେ ପିଇଲେ ପରିସ୍ରା ପୋଡ଼ା ଭଲ ହେଇଯିବ। ନମ୍ବର 7, ୟୁରିନ୍ ଇନଫେକ୍ସନକୁ ଠିକ୍ କରିବାକୁ ହେଲେ 50 ଗ୍ରାମ ଅଁଳା ରସ ସହିତ 30 ଗ୍ରାମ ମହୁ ମିଶାଇ ଦିନକୁ 3 ଥର ଏକ ସପ୍ତାହ ଯାକ ନିଅନ୍ତୁ, ଇନଫେକ୍ସନ୍ ଭଲ ହେଇଯିବ। ନମ୍ବର 8, 15 ଗ୍ରାମ ଧନିଆକୁ ରାତିରେ ପାଣିରେ ବତୁରାଇ ସକାଳେ ପେଶିକି ଚା ଛଣାରେ ଛାଣିକି ମିଶ୍ରି ଦେଇ ପିଇଲେ ୟୁରିନ୍ ଇନଫେକ୍ସନ୍ ଭଲ ହେବା ସାଙ୍ଗରେ ପରିସ୍ରା କରିବାରେ କଷ୍ଟ ଦୂର ହେଇଯିବ। ନମ୍ବର 9, ଘୁଙ୍ଗୁଡ଼ି ହେଉଥିବା ପାଇଁ ଦୁଃଖୀ ଅଛନ୍ତି, ତେବେ ରାତିରେ ଶୋଇବା ଆଗରୁ ହଳଦୀବାଲା ଉଷୁମ କ୍ଷୀର ପିଅନ୍ତୁ। ହଳଦୀରେ ଆଣ୍ଟିସେପ୍ଟିକ୍ ଆଉ ଆଣ୍ଟିବାୟୋଟିକ୍ ଗୁଣ ଥାଏ। ଏହାକୁ ପିଇଲେ ନାକଦ୍ୱାର ସଫା ହେଇଯାଏ ଆଉ ନିଶ୍ୱାସ ନେବାଟା ସହଜ ହୁଏ। ନମ୍ବର 10, କିଡ଼ନୀ ଷ୍ଟୋନ୍ କଷ୍ଟ ହେଉଥିଲେ ପଇଡ଼ ପାଣି ପିଅନ୍ତୁ, ଲାଭ ହେବ। ନହେଲେ ଆପଣ ଜିରାକୁ ମହୁ କିମ୍ବା ମିଶ୍ରି ପାଣି ସହିତ ନେଲେ ପଥରୀ ରୋଗଠାରୁ ମୁକ୍ତି ମିଳିବ। ନମ୍ବର 11, ଶରୀରରେ ବିନ୍ଧାକୁ ଭଲ କରିବାକୁ ହେଲେ 200 ଗ୍ରାମ ତେଲରେ 10 ଗ୍ରାମ କର୍ପୂରକୁ ମିଶାଇ ଗୋଟେ କାଚ ବୋତଲରେ ପୂରେଇ ଖରାରେ ରଖନ୍ତୁ। ଯେବେ କର୍ପୂର ତେଲରେ ପୁରା ମିଶିଯିବ, ତେବେ ଜାଣିବେ ଆପଣଙ୍କର ତେଲ ଲଗେଇବା ଲାଗି ପୁରା ତୟାର ଅଛି। ଏହି ତେଲକୁ ଶରୀରର ଯେକୌଣସି ବିନ୍ଧା ଜାଗାରେ ଲଗାନ୍ତୁ, ନିଶ୍ଚୟ ଆରାମ ମିଳିବ। ନମ୍ବର 12, ଥାଇରଏଡ଼୍ ରୋଗ ଭଲ କରିବାକୁ ହେଲେ ସକାଳୁ ଉଠିବା ମାତ୍ରେ ଖାଲି ପେଟରେ ଗୋଟେ ଚାମଚ ମହୁ ସାଥିରେ 5ରୁ 10 ଗ୍ରାମ ଅଁଳା ଚୂର୍ଣ୍ଣକୁ ମିଶାଇ ଆଙ୍ଗୁଠିରେ ଚାଟିବେ। ଏହି ପ୍ରକ୍ରିୟା ରାତିରେ ଖାଇବାର 2 ଘଣ୍ଟା ପରେ କିମ୍ବା ଶୋଇବା ଆଗରୁ କରିବେ। ଏହାର ପରିଣାମ 10ରୁ 15 ଦିନ ପରେ ଆପଣ ଜାଣିବା ଆରମ୍ଭ କରିଦେବେ। ଏହାକୁ ଖାଇଲେ ବଢ଼ିଥିବା ଓଜନ ମଧ୍ୟ କମିବା ଆରମ୍ଭ ହେଇଯିବ। ନମ୍ବର 13, ଖାସ ସମସ୍ୟା ଠିକ୍ କରିବାକୁ ହେଲେ ଘିଅ ଆଉ ଗୋଲମରିଚକୁ ଏକଦମ କମ୍ ଜାଳରେ ସେକନ୍ତୁ, ସାଥିରେ ଗୁଣ୍ଡ ମିଶ୍ରି ମିଶାନ୍ତୁ। କିଛି ସମୟ ପରେ ସେଥିରୁ ଗୋଲମରିଚକୁ ବାହାର କରି ଖାଆନ୍ତୁ, ଖାସ ଧୀରେ ଧୀରେ କମିବା ଆରମ୍ଭ ହେଇଯିବ। ନମ୍ବର 14, ହଠାତ୍ କି ଖାସ ଆରମ୍ଭ ହେଲେ ଆଉ ଖାସ ଠିକ୍ ନହେଲେ ଅଦା ଶୁଣ୍ଠି ମାନେ କି ଡ୍ରାଏ ଜିଞ୍ଜର ପାଉଡ଼ରକୁ ଗରମ କ୍ଷୀର ସାଙ୍ଗରେ ମିଶାଇ ପିଇଲେ ଖାସ କମିଯାଏ। ନମ୍ବର 15, ପେଟ ସଫା ଆଉ ଏସିଡ଼ିଟି ଠିକ୍ କରିବାକୁ ହେଲେ ଗୋଟିଏ ଗ୍ଲାସ୍ ଉଷୁମ ପାଣିରେ ଅଧ ଚାମଚ ଠାରୁ କମ୍ ଗୋଲମରିଚ ଗୁଣ୍ଡ ଆଉ ଅଧ ଲେମ୍ବୁ ରସ ମିଶାଇ ନିୟମିତ ପିଇଲେ ପେଟ ସଫା ହୁଏ ଆଉ ଏସିଡ଼ିଟି ବି ଭଲ ହୁଏ। ନମ୍ବର 16, ସକାଳୁ ଚା ବଦଳରେ ପଇଡ଼ ପାଣିରେ ଲେମ୍ବୁ ରସ ମିଶାଇ ପିଇଲେ ଶରୀରର ତାପ ମଳମୂତ୍ର ସହିତ ବାହାରିଯାଏ ଆଉ ଶରୀରର ରକ୍ତକୁ ମଧ୍ୟ ଶୁଦ୍ଧ କରିଦିଏ। ନମ୍ବର 17, ଗୋଟେ ଗ୍ଲାସ୍ ପାଣିରେ 4ଟା ତେଜପତ୍ର ଦେଇ ଫୁଟାନ୍ତୁ। ଅଧ ଗ୍ଲାସ୍ ହେଇଗଲେ ଛାଣିକି ପ୍ରତିଦିନ 3 ଥର ପିଇଲେ ଜଏଣ୍ଟ ପେନ୍ ଭଲ ହୁଏ। ନମ୍ବର 18, ବହୁତ ଥର ପାଦ ପଛ ଆଡ଼ ଗୋଇଠିରେ ଅସହନୀୟ ବିନ୍ଧା ହୁଏ। ତାକୁ କମ୍ କରିବାକୁ ହେଲେ 50 ml ସୋରିଷ ତେଲରେ ଅଧା ଚାମଚ ହଳଦୀ, 4 କୋଲା ରସୁଣ, ଅଳ୍ପ ଲୁଣ ଦେଇ ଫୁଟାନ୍ତୁ। ତେଲ ଛାଣି ରାତିରେ ଶୋଇବା ସମୟରେ ହାଲକା ଉଷୁମ କରି ଗୋଇଠିରେ ଘଷନ୍ତୁ। କିଛି ଦିନ ଏମିତି କଲେ ବିନ୍ଧା ଠିକ୍ ହେଇଯିବ। ନମ୍ବର 19, ପାଟିରେ ଜୋକା ହେଇଥିଲେ ଖାଦ୍ୟ ଖାଇଲା ସମୟରେ ପାନମହୁରି ଜାକିକି ଧୀରେ ଧୀରେ ଖାଇଲେ ଜୋକା ହୁଏନି। ଆଉ ଯଦି ହେଇଥିଲେ ଧୀରେ ଧୀରେ ଭଲ ହେଇଯିବ। ନମ୍ବର 20, ବାସି ରୁଟିକୁ ନିତିଦିନ କ୍ଷୀର ସହିତ ଖାଇଲେ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ନିୟନ୍ତ୍ରଣରେ ରହେ ଆଉ ଶରୀର ଦୁର୍ବଳତା ଦୂର ହୁଏ। ଶରୀର ତାପମାତ୍ରାକୁ ମଧ୍ୟ ନିୟନ୍ତ୍ରଣରେ ରଖେ। ନମ୍ବର 21, ଗୋଟେ ଚାମଚ ମେଥି ଦାନା, ଗୋଟେ ଚାମଚ ଅଁଳା ପାଉଡ଼ରକୁ 100 ml ନଡ଼ିଆ ତେଲରେ ଫୁଟେଇ ପ୍ରତିଦିନ ମାଲିସ କଲେ ଚୁଟି ଝଡ଼ିବା ପୁରା କମିଯିବ। ନମ୍ବର 22, ଭାଇରାଲ ଜ୍ୱର ଆଉ ପୁରା ଦେହ ବିନ୍ଧା ଠାରୁ ମୁକ୍ତି ପାଇବାକୁ ହେଲେ ଗୋଟେ କପ୍ ପାଣିରେ ଅଧ ଚାମଚ ଶୁଣ୍ଠି, ଅଧାଠାରୁ କମ୍ ହଳଦୀ ଆଉ ହଳଦୀ ଠାରୁ ବି କମ୍ ଗୋଲମରିଚ ଗୁଣ୍ଡ ଦେଇ 2ରୁ 3 ମିନିଟ୍ ଫୁଟାନ୍ତୁ। ତାପରେ ଛାଣିକି ଉଷୁମ କରି ସେଥିରେ ଅଳ୍ପ ମହୁ ଦେଇ ଦିନକୁ 3ରୁ 4 ଥର ପିଅନ୍ତୁ। ଭାଇରାଲ ଜ୍ୱର ସହିତ ଦେହ ବିନ୍ଧା ଠିକ୍ ହେଇଯିବ। ନମ୍ବର 23, ମଶା ହଇରାଣ କରୁଥିଲେ କର୍ପୂର ଧୂଆଁ ଦେଲେ ମଶାମାନେ ପାଖ ମାଡ଼ିବେନି। ନମ୍ବର 24, ଯଦି କୌଣସି ଜାଗାରେ ରକା ହୁଏ, ତେବେ ସୋରିଷ ତେଲରେ ଜୁଆଣି ସହିତ ରସୁଣକୁ ପୁରା କଳା ହେବା ଯାକେ ଭାଜନ୍ତୁ। ତାପରେ ସେହି ତେଲକୁ ରକା ହେଇଥିବା ଜାଗାରେ ମସାଜ କରନ୍ତୁ, ରକା ଭଲ ହେଇଯିବ। ନମ୍ବର 25, ଅନିଦ୍ରା ରୋଗ ଥିଲେ ଦହିରେ ପାନମହୁରି, ଗୋଲମରିଚ ଛେଚା ଗୁଣ୍ଡ ମିଶାଇ ସବୁଦିନ ଖାଇଲେ କିଛି ଦିନରେ ରୋଗ ଭଲ ହେଇଯିବ। ନମ୍ବର 26, ଲାଗି ଲାଗି ବାନ୍ତି ହେଉଥିଲେ ରୋଗୀକୁ 1ରୁ 2 ଗ୍ରାମ ଜିରା ଗୁଣ୍ଡ, ଅଳ୍ପ କଳା ଲୁଣ ଆଉ ଲେମ୍ବୁ ରସ ମିଶାଇ ପେଇଲେ ରୋଗୀକୁ କିଛି ସମୟ ପରେ ଭଲ ଲାଗିବ ଆଉ ବାନ୍ତି ବି ବନ୍ଦ ହେଇଯିବ। ନମ୍ବର 27, ପେଟ ଭଲକି ସଫା ନ ହେଉଥିଲେ 50 ଗ୍ରାମ ପାନମହୁରି, 10 ଗ୍ରାମ କଳା ଲୁଣ ଆଉ ଗୋଲମରିଚ 5 ଗ୍ରାମ ଛେଚି ଗୁଣ୍ଡ କରି ରାତିରେ ଶୋଇବା ଆଗରୁ ଉଷୁମ ପାଣି ସହିତ ଗୋଟେ ଚାମଚ ଖାଇଲେ ସକାଳୁ ପେଟ ସଫା ହେଇଯିବ। ନମ୍ବର 28, ଶରୀରରେ ପିତ୍ତ ଅଧିକ ବଢ଼ିଗଲେ ପେଟ ବିନ୍ଧା ବଢ଼ିଯାଏ। ପିତ୍ତ ଠିକ୍ କରିବାକୁ ହେଲେ ଦହି ମଠାରେ ଚିନି ଆଉ ଗୋଲମରିଚ ଗୁଣ୍ଡ ମିଶାଇ ପିଇଲେ ପିତ୍ତ ଶାନ୍ତି ହୁଏ ଆଉ ପେଟ ବିନ୍ଧା କମିଯାଏ। ନମ୍ବର 29, ଛୋଟ ଛୁଆମାନଙ୍କର ପେଟ ଭିତରେ ଯଦି ପୋକ ହେଇଥାଏ, ତେବେ କଞ୍ଚା ଚାଉଳକୁ ଅଳ୍ପ ଭାଜିକି ପାଣିରେ ରାତିଯାକ ବତୁରାଇ ଦିଅନ୍ତୁ। ସକାଳୁ ଛାଣି ଚାଉଳ ପାଣିକୁ ପିଇଲେ ପେଟରେ ଥିବା ସବୁ ପୋକ ମରିଯିବେ। ନମ୍ବର 30, ମୁହଁରେ କୁଞ୍ଚନ ମାନେ ଫେସ୍ ରିଙ୍କଲକୁ କମ୍ କରିବାକୁ ହେଲେ ଡାଳିମ୍ବ ମାନେ ପୋମିଗ୍ରେନେଟ୍ ଚୋପାକୁ ଶୁଖେଇକି ପେଶି ନେଇ ପାଉଡ଼ର ବନେଇ ନେବେ। ସେହି ଗୁଣ୍ଡରେ ଗୋଲାପ ଜଳ ମିଶାଇ ମୁହଁରେ ଫେସ୍ ପ୍ୟାକ୍ ଲଗେଇବେ। ଶୁଖିଗଲେ ମୁହଁ ଧୋଇ ନେବେ। ଧୀରେ ଧୀରେ ଦେଖିବେ ଆପଣଙ୍କ ରିଙ୍କଲ୍ସ କମିବା ଆରମ୍ଭ ହେଇଯିବ। ଏହା ଥିଲା ଆଜି ଗଣି ଗଣିକି 30ଟା ସ୍ୱାସ୍ଥ୍ୟ ଜାତୀୟ ଟିପ୍ସ। ଆଶା କରୁଛି ଆଜିର ଟିପ୍ସ ଆପଣଙ୍କ ନୀତିଦିନିଆ କିଛି କାମରେ ଆସିବ ଆଉ ତାକୁ ଆପଣ ବ୍ୟବହାର କରିବେ। ଯଦି ଆଜିର ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ ପ୍ଲିଜ୍ କରିନେବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।